ଏଇଠି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ପନିପରିବା ଆଣିବା ପାଇଁ ଆମ ବାଡ଼ିକୁ, ଫ୍ରେଶ୍ ଫ୍ରେଶ୍ ପନିପରିବା। ଭାଉଜ, ଭଉଣୀ ଆଉ ମୁଁ। ସେଠି ସେ ତୋଳିବାରେ ଲାଗିଛନ୍ତି ବିନ୍ସ। ଆଉ କ'ଣ ସିରିୟସ୍ ଡିସ୍କସ୍ ବି ଚାଲିଛି ତାଙ୍କ ଭିତରେ ପୁରା। ଦେନ୍ ଉଲକୋବି ବି ନେବାର ଥିଲା, ତ ଫାଇନାଲି ବହୁତ କଷ୍ଟରେ ଉଲକୋବିଟି ଉପାଡ଼ି ଦେଇଛି। ଆଉ ଦେଖନ୍ତୁ କେତେ ପୁରା ଫ୍ରେଶ୍ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ପୁରା। ତାପରେ ଆମର ଏଠି ଆସିଗଲା ସୁଇଟ୍ କର୍ନ, ମକା ଗଛ। ଆଉ ସେତେବେଳେ ତ ଛୋଟ ଛୋଟ ଗଛ ହେଇଥିଲା, ଏବେ ବହୁତ ବଡ଼ ବି ହେଇଯାଇଛି ଆଉ ଫୁଲ ବି ଆସିଯାଇଛି, ବଟ୍ ମକା ହେଇନାହିଁ। ମକା ହେଲେ ସେଟା ପୁଣି ଆଉ ଗୋଟେ ଭିଡ଼ିଓ ଆସିବ। ପୁରା ବହୁତ ସାରା ଗଛ ଲଗାଯାଇଛି। ଦେନ୍ ଏଇଠି ଉଲକୋବି, ବନ୍ଧାକୋବି, ଫୁଲକୋବି, ସବୁ କୋବିର ଗଛ ଛୋଟ ଛୋଟ ହେଇଥିଲା ସେତେବେଳେ, ଏବେ ବଡ଼ ବଡ଼ ହେଇଯାଇଛି। ଦେଖିପାରୁଥିବେ ପୁରା କେତେ ସାରା। ସେଠି ମୋ ଭଉଣୀ ଭାଉଜ କ'ଣ ଡିସ୍କସ୍ କରୁଛନ୍ତି, ପୁରା ସିରିୟସ୍ ଡିସ୍କସ୍। ଗୋଟେ ସିକ୍ରେଟ୍, ଆମେ ପନିପରିବା ଆଣିବାକୁ ଯାଇଥିଲୁ because କିଛି ଆମକୁ ବନେଇବାର ଥିଲା। ସେଇଟା ପର ଭିଡ଼ିଓରେ ଦେଖିବେ। ପୁରା ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଦେନ୍ ଜଣାପଡ଼ିବ କ'ଣ ଆମେ ବନାଉଛେ। ଦେଖନ୍ତୁ କେତେ ସାଇଜ୍ କରି କେତେ ସୁନ୍ଦର ଭାବରେ ଲଗାଯାଇଛି ବନ୍ଧାକୋବି। ଦେନ୍ ଏଇଟା ହେଉଛି ସିକ୍ରେଟ୍, ଫ୍ରାଏଡ଼୍ ରାଇସ୍ ବନାଉଥିଲେ ମୋ ଭାଉଜ। ତ ସେଇ ବିନ୍ସ ଆଉ କ'ଣ ଗାଜର ଏସବୁ ପକାଯାଉଥିଲା, କିଛି ପନିପରିବା ପକାଯାଇଛି। ତ ଏଠି ଧନିଆ ପତ୍ର ପକା ହେଲା। ବଟ୍ ଷ୍ଟାର୍ଟିଂରେ ତ ବନେଇବା ବେଳେ ମୁଁ ନଥିଲି, ତ ବିଜି ଥିଲି କାମରେ, ତ ସେଥିପାଇଁ ଭିଡ଼ିଓଟି ବନେଇ ପାରିଲିନି। ବଟ୍ ଲାଷ୍ଟକୁ ଦେଖନ୍ତୁ, ଅଲରେଡ଼ି ହେଇଯାଇଛି ଫ୍ରାଏଡ଼୍ ରାଇସ୍।